अम्मी जान कहती थी, कोई धंधा छोटा या बड़ा नहीं होता। जो धंधे के लिए सही वो सही, जो धंधे के लिए गलत वो गलत होता है। ପୁରୀ ସମୁଦ୍ର କୂଳରେ ଦୁଇ ଜଣ ଶଙ୍ଖ ବେପାରୀ ରହୁଥିଲେ। ସେମାନଙ୍କର କାମ ଥିଲା ପ୍ରତ୍ୟେକ ଦିନ ସମୁଦ୍ରରୁ ଶଙ୍ଖ ଆଣିବେ ଆଉ ତାକୁ ବଜାରରେ ବିକିବେ ଏବଂ ସେଥିରୁ ଯାହା ଟଙ୍କା ମିଳିବ ସେଇଥିରେ ହିଁ ସେମାନେ ଚଳିବେ। ଦିନେ ସେମାନେ ଶଙ୍ଖ ଖୋଜୁଥିଲା ବେଳେ ପ୍ରଥମ ଜଣକୁ ଗୋଟେ ବଡ଼ ଶଙ୍ଖ ମିଳିଲା। ଏହା ଦେଖି ଦ୍ୱିତୀୟ ଜଣକ ଭାବିଲା କି ତାକୁ ବଡ଼ ଶଙ୍ଖ ମିଳିଲା ତ ସେ ମୋ ଠାରୁ ଅଧିକ ଭଲ ଟଙ୍କା କମେଇବ, ତେଣୁ ମୁଁ ବି ଆଜି ବଡ଼ ଶଙ୍ଖ ଖୋଜିବି ଯାହା ପାଇଁ ମୁଁ ଅଧିକ ଟଙ୍କା ପାଇବି। ଏହାପରେ ଯେତେ ଖୋଜିଲେ ବି ତାକୁ ଆଉ ବଡ଼ ଶଙ୍ଖ ମିଳିଲାନି। କିନ୍ତୁ ବଡ଼ ଶଙ୍ଖ ଖୋଜୁ ଖୋଜୁ ତାକୁ ଯେତେ ବି ଛୋଟ ଶଙ୍ଖ ମିଳିଥିଲା ସେସବୁକୁ ସେ ଫୋପାଡ଼ି ଦେଇଥିଲା, କାରଣ ତାର ମନରେ କେବଳ ଥିଲା ବଡ଼ ଶଙ୍ଖ ପାଇବ ଆଉ ତାକୁ ବିକ୍ରି କରି ଅଧିକା ଟଙ୍କା କମେଇବ। ବଡ଼ ଶଙ୍ଖ ଖୋଜୁ ଖୋଜୁ ବହୁତ ସମୟ ହେଇଗଲା, ରାତି ବି ହେଇଗଲା, ଆଉ ତାକୁ ସେଦିନ ନିରାଶ ହେବାକୁ ପଡ଼ିଲା ଆଉ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ରାତିରେ ସେମାନେ ଦୁଇ ଜଣ ସାଙ୍ଗ ହେଇ ଘରକୁ ଫେରିଲେ ଆଉ ପ୍ରଥମ ବ୍ୟକ୍ତି ଜଣକ ପାଇଥିବା ବଡ଼ ଶଙ୍ଖକୁ ବିକି 1000 ଟଙ୍କା ପାଇଥିଲା ଆଉ ତା ପାଖରେ ଥିବା ଛୋଟ ଛୋଟ ଶଙ୍ଖକୁ ବିକି 3000 ଟଙ୍କା ପାଇଥିଲା। ଏସବୁ ଜାଣିଲା ପରେ ଦ୍ୱିତୀୟ ବ୍ୟକ୍ତିକୁ ବହୁତ କଷ୍ଟ ହେଲା, କାରଣ ସେ ଭାବିଲା କି ବଡ଼ ଶଙ୍ଖ ତ ମିଳିଲା ନାହିଁ, କିନ୍ତୁ ଯଦି ଛୋଟ ଶଙ୍ଖମାନଙ୍କୁ ସେ ଫୋପାଡ଼ି ନଥାନ୍ତା ତାହେଲେ ଆଜି ବି ସେ ଦୁଇ ପଇସା କମେଇଥାନ୍ତା। ସବୁଠାରୁ ବଡ଼ କଥା ହେଲା, ଯେଉଁ ଛୋଟ ଛୋଟ ଶଙ୍ଖକୁ ଦ୍ୱିତୀୟ ବ୍ୟକ୍ତି ଫୋପାଡ଼ି ଦେଇଥିଲେ ସେଗୁଡ଼ିକୁ ପ୍ରଥମ ବ୍ୟକ୍ତି ଜଣକ ନେଇ ଆସିଥିଲେ, ଯାହା ଆଜି ତାକୁ 3000 ଟଙ୍କା ରୋଜଗାର ଦେଇପାରିଛି। ଏହା ଶୁଣିକି ଦ୍ୱିତୀୟ ବ୍ୟକ୍ତି ଜଣକ ବହୁତ ଦୁଃଖିତ ହେଲେ ଆଉ ନିରାଶ ବି ହେଲେ। ଏ କାହାଣୀର ମାନେ ହେଲା ଯେ ଆମେ ବଡ଼ ହେବା ଚକ୍କରରେ ବହୁତ ସମୟରେ ଛୋଟ ଛୋଟ ଜିନିଷକୁ ନଜର ଆଢ଼ୁଆଳରେ ରଖିଦିଅନ୍ତି ଆଉ ସବୁଦିନ କୋଉଠି ନା କୋଉଠି ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରିଦିଅନ୍ତି। କିନ୍ତୁ ଆପଣଙ୍କୁ ଏହା ଜାଣିବାର ଅଛି କି ଏସବୁ ଛୋଟ ଛୋଟ ସୁଯୋଗ ଆଗକୁ ଆପଣଙ୍କୁ ଦିନେ ନା ଦିନେ ବହୁତ ବଡ଼ କରେଇ ପାରିବ। ତେଣୁ କୌଣସି ବି ଛୋଟ କଥାକୁ ଇଗ୍ନୋର କରନ୍ତୁ ନାହିଁ, ତାକୁ ଭଲସେ ଟିକେ ଭାବନ୍ତୁ କି ଏଥିରେ କିଛି ବଡ଼ ଚିନ୍ତାଧାରା ଲୁଚିକି ନାହିଁ ତ। ମୁଁ ଆପଣଙ୍କୁ ଏକଥା କହୁନି କି ଆପଣ ଛୋଟ ଛୋଟ ଭାବନା ରଖନ୍ତୁ, ବଡ଼ ହେବା କଥା ଭୁଲି ଯାଆନ୍ତୁ, କିନ୍ତୁ ବଡ଼ ହେବାକୁ ହେଲେ ଏସବୁକୁ କେବେ ବି ପାଖରୁ ଛାଡ଼ନ୍ତୁ ନାହିଁ, କାହିଁକି ନା ସବୁ ଛୋଟ ଛୋଟ ଜିନିଷ ମିଶିକି ହିଁ ବଡ଼ ହେଇଥାଏ। ଦ୍ୱିତୀୟ ବ୍ୟକ୍ତିଙ୍କର ଲକ୍ଷ୍ୟ ଏହା ଥିଲା ପଇସା ଇନକମ୍ କରିବା, ହେଲେ ଜଣେ ଛୋଟ ସହିତ ବଡ଼କୁ ଫୋକସ୍ କରୁଥିଲା ଆଉ ଜଣେ କେବଳ ବଡ଼କୁ ଫୋକସ୍ କରୁଥିଲା, ଛୋଟକୁ ଇଗ୍ନୋର କରୁଥିଲା, ଯାହାଫଳରେ ଦ୍ୱିତୀୟ ବ୍ୟକ୍ତିକୁ ଅଧିକ ମିଳିବା ଜାଗାରେ କିଛି ବି ମିଳିନଥିଲା। ଶେଷରେ ଏତିକି କହିବି କି ଛୋଟ ଛୋଟ କାମରୁ ହିଁ ବଡ଼ କାମ କରିବାର ସୁଯୋଗ ଆସେ ଆଉ ଆପଣଙ୍କୁ ବଡ଼ ସଫଳତା ହିଁ ମିଳେ। ତେଣୁ କେବେ ବି କୌଣସି କାମକୁ ଛୋଟ ଭାବନ୍ତୁ ନାହିଁ, ଯାହା କରିବାର ସୁଯୋଗ ଆସୁଛି ତାକୁ ସାଦରେ ଗ୍ରହଣ କରନ୍ତୁ। ଦେଖିବେ ଦିନେ ନା ଦିନେ ନିଶ୍ଚୟ ଆପଣ ସଫଳତାର ସ୍ୱାଦ ଚାଖିବେ।